ଯିଏକି ପୀଡ଼ିତା ଆସି ବର୍ତ୍ତମାନ କଳିଙ୍ଗ ଟିଭି ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି, ସେହି ପୀଡ଼ିତା ଯିଏକି ଦୀର୍ଘ ଦିନ ଧରି ଜାନୁଆରୀ ମାସରୁ, ଚଳିତ ଜାନୁଆରୀ ମାସରୁ ଯିଏକି ଦୀର୍ଘ ଦିନ ହେଲା ଯୌନ ନିର୍ଯାତନାର ଶିକାର ହୋଇଥିବା ଅଭିଯୋଗ ଆଣିଛନ୍ତି। ସେହି ବିଦ୍ୟାଳୟର ଯେଉଁଥିରେ ସେ ଚାକିରି କରୁଛନ୍ତି, ସେହି ବିଦ୍ୟାଳୟର ପ୍ରଧାନ ଶିକ୍ଷକ ରତିକାନ୍ତ ଜେନା ତାଙ୍କୁ ଯୌନ ନିର୍ଯାତନା ଅଭିଯୋଗ ଦୀର୍ଘ ଦିନ ହେଲା ଦେଇ ଆସୁଛନ୍ତି ଏବଂ ମୁହଁ ଖୋଲିଲେ ଧମକ ଚମକ ମିଳୁଛି, ଜୀବନରେ ମାରିଦେବାକୁ ଧମକ ଚମକ, ଏଭଳି ନିଜ ମୁହଁରେ ବଖାଣିଛନ୍ତି। କାରଣ ଏଭଳି ଗୋଟିଏ ଅଭିଯୋଗ ଗୋଟିଏ ଅନୁଷ୍ଠାନ ଯେଉଁଠି ଶିକ୍ଷାନୁଷ୍ଠାନରେ ଆସିବା କେତେ ଦୁର୍ଭାଗ୍ୟଜନକ ଏବଂ ଯାହାର ତତ୍ତ୍ୱାବଧାନରେ ଏହି ଶିକ୍ଷାନୁଷ୍ଠାନ ଆଗକୁ ବଢ଼ିବା କଥା, ସେଠି ଏଭଳି ଅଭିଯୋଗ ଆସିବା କେତେ ଦୁର୍ଭାଗ୍ୟଜନକ। କାରଣ ବାକି ଆମ ସମାଜ ବାର୍ତ୍ତା କ'ଣ ବହନ କରିବ ଏ ଘଟଣା, ସେ ସମ୍ପର୍କରେ ଆମେ ଲଗାତାର ଭାବେ ଆଲୋଚନା ଜାରି ରଖୁଛେ। ବର୍ତ୍ତମାନ ଆମ ସହିତ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି ସେହି ପୀଡ଼ିତା ଏବଂ ତାଙ୍କ ସ୍ୱାମୀ ମଧ୍ୟ, ଦୁଇ ଜଣଙ୍କୁ ସ୍ୱାଗତ କରୁଛି ପୁଣି ଥରେ ଏବଂ ଆରମ୍ଭ କରିବି ଆପଣଙ୍କଠୁ ପୁଣି ଥରେ। ସେହି ଅଭିଯୋଗ ଯେତେବେଳେ କି ଆପଣ ନିଜ ଘର ଲୋକଙ୍କୁ ଜଣାଇଥିଲେ, ସେତେବେଳେ ମଧ୍ୟ କିଛି ଆଶ୍ୱସ୍ତି ଆପଣଙ୍କୁ ମିଳିଥିଲା? କୌଣସି ରାସ୍ତା ଫିଟିଥିଲା କି? କୋଉଠିକି ଅଭିଯୋଗ କରିବେ, କୋଉଠି ଆପଣଙ୍କୁ ନ୍ୟାୟ ମିଳିବ, କ'ଣ ଭାବିଥିଲେ?
ପ୍ରଥମେ ତ ହଜବେଣ୍ଡକୁ ଜଣେଇଥିଲି, ଆଉ ଶାଶୁ ଘରେ କାହାରିକୁ ବି ଜଣେଇ ପାରିନଥିଲି। ଏ କଥା ତ କହିପାରୁନଥିଲି ମୁଁ କାହାରିକୁ। ହଜବେଣ୍ଡଙ୍କ ସହାୟତା ମାନେ ସାହାଯ୍ୟ ନେଇକି ଯାହା କିଛି କରିଛେ, ଆଇଆଇସିକୁ ଦେଇଛେ। ତାପରେ ଆମେ ବିଓଙ୍କୁ, ଏଡିଓଙ୍କୁ ଦେଲୁ ଲେଟର। ଡିଓ କିଛି ଶିକ୍ଷା ଅଧିକାରୀ ବାଲେଶ୍ୱର ଡିଓ କିଛି ନିଷ୍ପତ୍ତି ନେଲେ ନାହିଁ।
ଶିକ୍ଷା ଅଧିକାରୀଙ୍କୁ ଦେଲେ।
କିଛି ଦିନ ଗଲା ପରେ ପୁଣି ଯାଇ ଭେଟିଲୁ, କହିଲେ ଇନକ୍ୱାରି କରିବେ। ଇନକ୍ୱାରିରେ ବିଓଙ୍କୁ ପଠେଇଲେ, ଲୋକାଲ ବିଓଙ୍କୁ ପଠେଇଲେ, ଯିଏକି ସେମାନଙ୍କ ହାତରେ ସେ ଅଛନ୍ତି, ସେଇ ରତିକାନ୍ତ ଜେନାଙ୍କ ହାତରେ ଅଛନ୍ତି। ତେଣୁ ସିଏ ଇନକ୍ୱାରିରେ କ'ଣ ରିପୋର୍ଟ ଦେଇଛନ୍ତି, ଏପର୍ଯ୍ୟନ୍ତ ଡିଓ ଅଫିସରେ ରିପୋର୍ଟ ଦାଖଲ କରିନାହାନ୍ତି। ତାକୁ ଚପେଇକି ରଖିଛନ୍ତି ଏମାନେ।
ଆଚ୍ଛା, ଆପଣଙ୍କୁ କ'ଣ ଲାଗିଲା? ଆପଣ କାହାର ଦ୍ୱାରସ୍ଥ ହେବେ, କ'ଣ କହିବେ, କ'ଣ କେମିତି ଶୁଣିଲା ପରେ ଅଭିଯୋଗ କେମିତି ଅନୁଭବ କଲେ ଆପଣ?
ଅଭିଯୋଗ ଶୁଣିବା ପରେ ଆଜ୍ଞା, ମୁଁ ପ୍ରଥମେ ତାଙ୍କର ଯେଉଁ ଯେହେତୁ ବ୍ଲକ ଗ୍ରାଣ୍ଟ ସ୍କୁଲ ମ୍ୟାନେଜମେଣ୍ଟର ପ୍ରେସିଡେଣ୍ଟକୁ ଜଣାଇଲି। ପ୍ରେସିଡେଣ୍ଟ କହିଲେ ସେ ବାବଦରେ ବୁଝିବା, ବୁଝି ଗୋଟେ ମିଟିଂ ମଧ୍ୟ କଲେ, କିନ୍ତୁ ମିଟିଂ କରିବା କୌଣସି ସେମିତି କିଛି ସୁଫଳ ହେଲା ନାହିଁ। ତାପରେ ମୁଁ ଡିପାର୍ଟମେଣ୍ଟକୁ ଜଣେଇଲି, ଆମର ବାଲେଶ୍ୱର ଯେଉଁ ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସ, ତାଙ୍କୁ ଜଣେଇଲି। ଜଣେଇବା ପରେ ସେ ଖାଲି ଇନକ୍ୱାରି କରିବେ କରିବେ, ପାଖାପାଖି ଦେଢ଼ ମାସ ଅତିକ୍ରାନ୍ତ ହେଇଗଲା। ମୁଁ ବୋଧେ 15-20 ଥର ଡିଓ ଅଫିସରେ ଯାଇକି ବସିଛି, ବହୁତ ସମୟ ମୁଁ ସ୍ପେଣ୍ଡ କରିଛି, କିନ୍ତୁ କୌଣସି ରେଜଲ୍ଟ ନାହିଁ। ତାପରେ ବହୁ କଥା କହିଲା ପରେ ଇଭିନ୍ ଡିଓ ପଚାରିଲେ ନାହିଁ ମଧ୍ୟ ମୋ ମିସେସ୍କୁ କ'ଣ ଘଟଣା, ଏତେ ପରେ କୌଣସି ସ୍ପଷ୍ଟୀକରଣ ମଧ୍ୟ ମାଗି ନାହାନ୍ତି। କେବଳ ଆପ୍ଲିକେସନକୁ ନେଇକି ସେ ଟେବୁଲରେ ରଖିଦେଲେ, ବେଳେ ପଚାରିଲେ ନାହିଁ, ଗୋଟେ ସାଟିସ୍ଫ୍ୟାକ୍ଟରି କୌଣସି ଟକିଂ ମଧ୍ୟ କଲେ ନାହିଁ ଆମକୁ ଆଶ୍ୱାସନା ଦେବା ପାଇଁ। ତାପରେ ଆମେ
ମ୍ୟାନେଜମେଣ୍ଟର କାହାକୁ ଭେଟିଲେ? ସଭାପତି?
ମ୍ୟାନେଜମେଣ୍ଟ ସଭାପତିଙ୍କୁ ଭେଟିଲୁ।
କିଏ ସେ ସଭାପତି?
ସଭାପତି ଥିଲେ ବିଜୟ ଜେନା, ତାଙ୍କ ଗାଁର ଗୋଟେ ବୟସ୍କ ଲୋକ ସିଏ।
ବିଜୟ
ସେ ମଧ୍ୟ ଏ ବାବଦରେ ଅବଗତ ଥିଲେ। ତାଙ୍କ ସେ କଥା ସତ୍ୟତା ଅଛି କି ନାହିଁ, ତାଙ୍କର ମଧ୍ୟ କିଛି ରେକର୍ଡ଼ିଂ ମୋ ପାଖରେ ଅଛି, ମୁଁ ଆପଣମାନଙ୍କୁ ସେଟାକୁ ଦେଇପାରିବି। ତାପରେ
କଥାବାର୍ତ୍ତା ରେକର୍ଡ଼ିଂ?
କଥାବାର୍ତ୍ତା ରେକର୍ଡ଼ିଂ ଆଜ୍ଞା। ଡିଓଙ୍କୁ ଜଣାଇବା ପରେ ଡିଓ ତ ବହୁତ ଦିନ ପରେ ଇନକ୍ୱାରି ବିଓଙ୍କୁ ପଠାଇଲେ। ମୁଁ ଡିଓଙ୍କ ପାଖରେ କହିଥିଲି, ଆପଣ ଜଣେ ବାହାରିଆ ଆଉଟସାଇଡରଙ୍କୁ ପଠାନ୍ତୁ, ଦେଲେ କ'ଣ କି ଇନକ୍ୱାରିଟା ଟିକେ ଇମ୍ପାର୍ସିଆଲ ହେବ। ସେ କିନ୍ତୁ ଲୋକାଲ ବିଓଙ୍କୁ ପଠାଇଲେ, ଯେ ବିଓ କି ତାଙ୍କ ଗାଁ ପାଖରେ ତାଙ୍କ ଘରଟା, ଏବଂ ସେ ପହଞ୍ଚିକି ଇନକ୍ୱାରି ପୂର୍ବରୁ ତାଙ୍କର ଯେଉଁ କିଛି ଲୋକ ମୋ ପାଖକୁ ଆସିଥିଲେ ଯେ ଆପଣ କମ୍ପ୍ରମାଇଜ୍ କରିଦିଅନ୍ତୁ, କମ୍ପ୍ରମାଇଜ୍ ନହେଲେ ଆପଣ ଅଡ଼ୁଆରେ ପଡ଼ିବେ। ମୁଁ କହିଲି, କ'ଣ କମ୍ପ୍ରମାଇଜ୍ କ'ଣ? ଏ କେସ୍ରେ କ'ଣ କମ୍ପ୍ରମାଇଜ୍? ଜଣେ ସେକ୍ସୁଆଲ୍ ହାରାସମେଣ୍ଟ କେସ୍, ଏଥିରେ କ'ଣ କମ୍ପ୍ରମାଇଜ୍ ହେବ? ତେଣୁ ମୁଁ କମ୍ପ୍ରମାଇଜ୍ ପାଇଁ ରାଜି ହେଲିନି। ଆପଣ ଇନକ୍ୱାରି ବନ୍ଦ କରିଦେଲେ ଅଡ଼ୁଆରେ ପଡ଼ିବେ। ମୁଁ କହିଲି, ଇନକ୍ୱାରି ବନ୍ଦ ହେଇପାରିବ ନାହିଁ, ଆପଣଙ୍କ ମିସେସ୍କୁ ଟେକି ନିଆଯିବ, ଆମେ କିଡ଼ନାପ୍ କରିନେବୁ ଆପଣଙ୍କୁ, ଏମିତି ଧମକ ଚମକ ଦେଲେ। How to ତାଙ୍କର ଗାଁ ଲୋକ ଏବଂ ତାଙ୍କ ଷ୍ଟାଫ୍ ମଧ୍ୟ କିଛି।
କିଏ ସବୁ ଧମକ ଚମକ ଦେଲା?
ଏବଂ କେମିତି ହଁ, କିଛି ତାଙ୍କ ଭିତରେ।
ରତିକାନ୍ତ ଜେନାଙ୍କ ଷ୍ଟାଫ୍? ମାନେ ମ୍ୟାଡମଙ୍କ ଷ୍ଟାଫ୍?
ହଁ, କିଛି ଆସିଥିଲେ। ଯେହେତୁ ବ୍ଲକ ଗ୍ରାଣ୍ଟ ସ୍କୁଲ, କୁଆଡ଼େ ସ୍କୁଲ ଉପରେ ଆଞ୍ଚ ଆସିବ, ସ୍କୁଲ କୁଆଡ଼େ ଭାଙ୍ଗିଯିବ, ସମସ୍ତ ଜୀବିକା କଥା କୁଆଡ଼େ କ'ଣ, ମାନେ ଗୋଟେ ସତ୍ୟ ଘଟଣାକୁ ଚାପି ଦେବା ପାଇଁ, ସ୍କୁଲ କୁଆଡ଼େ ବନ୍ଦ ହେଇଯିବ, ସେଥିପାଇଁ ଗୋଟେ ଆମକୁ ଗୋଟେ ଇମୋସନାଲ ବ୍ଲାକମେଲିଂ କରିବା ପାଇଁ ଚାହିଁଲେ ସେମାନେ। ତାପରେ ଇନକ୍ୱାରି ବି ହେଲା। ଇନକ୍ୱାରିକୁ ମୁଁ ପୁଣି ପୁଲିସ ପ୍ରୋଟେକ୍ସନ୍ ମାଗିଲି, କାହିଁକିନା ଯେହେତୁ ସମସ୍ୟା ବହୁଳ ଅଛି, ହୁଏତ କୁଆଡ଼େ କ'ଣ ମିସେସ୍ ପ୍ରତି ଅଡ଼ୁଆ ଆସିବ, ତ ପୁଲିସ ପ୍ରୋଟେକ୍ସନ୍ ମାଗିଲି। ପୁଲିସ ପ୍ରୋଟେକ୍ସନ୍ ଆଇଆଇସି କହିଲେ, ଆପଣଙ୍କ କଥାରେ ପୁଲିସ ଯିବ ନାହିଁ, ଯଦି ଡିପାର୍ଟମେଣ୍ଟ ଡାକିବ ତାହେଲେ ପୁଲିସ ପ୍ରୋଟେକ୍ସନ୍ ଆମେ ଦେବୁ। ଏବଂ ଡିପାର୍ଟମେଣ୍ଟ ପ୍ରେସର ଡିପାର୍ଟମେଣ୍ଟ ମାନେ ବିଓ।
ଡିପାର୍ଟମେଣ୍ଟ ମାନେ କିଏ? ପ୍ରଧାନ ଶିକ୍ଷକ।
ଯେହେତୁ ବିଓ ଥିଲେ, ବିଓ ଯେହେତୁ ଇନକ୍ୱାରି ଅଥରିଟି ଥିଲେ, ଡିଓ ପଠେଇଥିଲେ ବିଓଙ୍କୁ ଇନକ୍ୱାରି କରିବା ପାଇଁ। ଦୀର୍ଘ ଦିନ ପରେ ବିଓ ମଧ୍ୟ ଇନକ୍ୱାରି ପାଇଁ ଗୋଟେ ଚିଠି ପଠାଇଲେ ଆଇଆଇସିଙ୍କୁ। ଆଇଆଇସି ମଧ୍ୟ ପୋଲିସ ପ୍ରୋଟେକ୍ସନ୍ ଦେଲେ ଏବଂ ସେଠି ଇନକ୍ୱାରି ହେଲା। ଇନକ୍ୱାରି ରିପୋର୍ଟ ତ ଦେଇନାହାନ୍ତି, କିନ୍ତୁ ବିଓ ମଧ୍ୟ ମିସେସ୍କୁ ବାରମ୍ବାର ଡାକିକି କହୁଛନ୍ତି ଏ ଗୋଟେ କମ୍ପ୍ରମାଇଜ୍ କରିଦିଅ। ମୁଁ ବୁଝିପାରୁନି ଯେ ଗୋଟେ ସତ୍ୟ ଘଟଣାକୁ ସେ ଚାପି ଦେବା ପାଇଁ କମ୍ପ୍ରମାଇଜଟା, ମୁଁ ବୁଝିପାରୁନି କମ୍ପ୍ରମାଇଜ୍ କଲେ କାହାର କ'ଣ ଲାଭ ହେବ।
କମ୍ପ୍ରମାଇଜ ଘଟଣା କୋଉ ଭଳି ହୋଇଥାଏ ସେ ସମ୍ପର୍କରେ ଆଲୋଚନା ମଧ୍ୟ କରିବା, କିନ୍ତୁ ଆମ ସହିତ ଅଛନ୍ତି ହେମନ୍ତ ପି ହେମନ୍ତ କୁମାର, ଇନପୁଟ ହେଡ୍ ମଧ୍ୟ ନ୍ୟୁଜ୍ ରୁମ୍ ଯୋଡ଼ି ହେଲେଣି। ରାଧା ଗୋବିନ୍ଦ ମଧ୍ୟ ଅଛନ୍ତି, ଜଳେଶ୍ୱର ରିପୋର୍ଟର ମଧ୍ୟ ଆମ ସହିତ ଯୋଡ଼ି ହେଲେଣି। ହେମନ୍ତ, ଆପଣଙ୍କ ପାଖରେ ରାଧା ଗୋବିନ୍ଦ ମଧ୍ୟ ଅଛନ୍ତି। ଟୋଟାଲ ଆପଣ ଦେଖୁଛନ୍ତି ଯେମିତିକି ପୀଡ଼ିତାଙ୍କ ସ୍ୱାମୀ ଯେଭଳି ବୟାନ ରଖୁଛନ୍ତି ଯେ ଘଟଣା ଶେଷରେ କୁହାଗଲା ଯେ କମ୍ପ୍ରମାଇଜ କରିଦେବାକୁ, କମ୍ପ୍ରମାଇଜ କରିଦେବା ଭଳି ଘଟଣା ଇଏ କି ସେକ୍ସୁଆଲ ହାରାସମେଣ୍ଟ ଘଟଣା କମ୍ପ୍ରମାଇଜ କରିଦେବା ଭଳି ଷ୍ଟେଜ କୋଉଥିରେ ଆସେ? ବର୍ତ୍ତମାନ ଏଠି ନ୍ୟାୟ କୋଉଠି ରହିଛି, କିଭଳି ଦେଖୁଛନ୍ତି?
ଦେଖନ୍ତୁ ରାଧେଶ୍ୟାମ, ଆପଣ ଘଟଣାଟି ଆମେ ଦେଖେଇଲୁ ଯେଉଁଭଳି ଭାବରେ ସେ ଯାଇଛନ୍ତି, ବିଭିନ୍ନ ସମୟରେ ଯାଇଛନ୍ତି। ଯିଏ ପ୍ରଧାନ ଶିକ୍ଷକ ରହିଛନ୍ତି, ସେ ପ୍ରଧାନ ଶିକ୍ଷକ ତାଙ୍କୁ ସବୁ ସ୍ତରରେ ଚାପିବାକୁ ଚେଷ୍ଟା କରିଛନ୍ତି, ଲୋକାଲ ଆଇଆଇସି ସ୍ତରରେ, ଲୋକାଲ ବିଓ ସ୍ତରରେ, ସେଭଳି ଭାବରେ ଡିଓ ସ୍ତରରେ ଚାପି ଦେଇଛନ୍ତି। ଆସନ୍ତୁ ଦେଖିବା ସେ କାହା କାହା ପାଖକୁ ଯାଇଛନ୍ତି। ପ୍ରଥମେ ଇଏ ହେଉଛି ସେ ଜିଲ୍ଲାପାଳଙ୍କୁ ଦେଇଥିବା ଲେଟର। ତା ପରବର୍ତ୍ତୀ ଆସିବା, ଦେଖନ୍ତୁ, ସେ ହେଉଛନ୍ତି ଆଇଆଇସିଙ୍କୁ ଦେଇଥିବା ଲେଟର। ତାର ଇଏ ହେଉଛନ୍ତି ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କୁ ଦେଇଥିବା ଲେଟର। ସେଇଭଳି ଭାବରେ ସେ ଗୋଟେ ଲେଟର ମଧ୍ୟ ଦେଇଛନ୍ତି, ଶିକ୍ଷା ବିଭାଗକୁ ଦେଇଛନ୍ତି, ତାର କପି ସେ ବିଭିନ୍ନ ଅଧିକାରୀମାନଙ୍କୁ ଦେଇଛନ୍ତି। ଯାହାର ଦେଖନ୍ତୁ, ଇଏ ହେଉଛି ସେଇ ଅଫିସ, ବ୍ଲକ ଅଫିସର ଦେଇଛନ୍ତି। ସେ ସ୍ତର ସ୍ତରରେ ସମସ୍ତଙ୍କ ପାଖକୁ ଯାଇଛନ୍ତି। ତା ସହିତ ତାହାର ଇଏ ବି ଯେଉଁଭଳି ଭାବରେ ଆକ୍ନୋଲେଜମେଣ୍ଟ ଲେଟର ଗୁଡ଼ିକ ମଧ୍ୟ ରହିଛି। ପରବର୍ତ୍ତୀ ସମୟରେ ସେ ଯାଇଛନ୍ତି ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସର, ବିଓଙ୍କ ପରେ ଡିଓ, ତା ପରବର୍ତ୍ତୀ ସମୟରେ ଯାଇଛନ୍ତି ଆଇଆଇସି, ବାରମ୍ବାର ଯାଇଛନ୍ତି। ବାରମ୍ବାର ଏସବୁ ଜାଗାକୁ ଗଲା ପରେ ଜିଲ୍ଲାପାଳଙ୍କ ପାଖକୁ ଯାଇଛନ୍ତି। ଇଏ ହେଉଛି ଜିଲ୍ଲାପାଳଙ୍କୁ ଦେଇଥିବା ଲେଟରଟି, ଆପଣ ସିଧାସଳଖ ଦେଖୁଛନ୍ତି। ଶେଷରେ ସବୁଆଡ଼ୁ ସେ ନୟାନ୍ତ ହେଲା ପରେ କଳିଙ୍ଗ ଟିଭିକୁ ଯୋଗାଯୋଗ କରିଥିଲେ। ଆମ ପ୍ରତିନିଧି ରାଧା ଗୋବିନ୍ଦ ଦାସ ଜଳେଶ୍ୱରଙ୍କୁ ଯୋଗାଯୋଗ କରିଥିଲେ। ରାଧା ଗୋବିନ୍ଦ, ଆପଣ କୁହନ୍ତୁ ଘଟଣାଟି କିଭଳି ଥିଲା? ଆପଣ ତାଙ୍କ ସହିତ ଦୀର୍ଘ ସମୟ ବିତେଇଛନ୍ତି, ତାଙ୍କର ଯେଉଁ କୋହ, ତାଙ୍କର ଯେଉଁ ଭାବାବେଗ ସହିତ ଆପଣ ଜଡ଼ିତ ରହିଛନ୍ତି, କିଭଳି ସେ କାନ୍ଦୁଥିଲେ, କିଭଳି ଅସହାୟ ମନେ କରୁଥିଲେ, ସେ ସମ୍ପର୍କରେ କୁହନ୍ତୁ ରାଧା ଗୋବିନ୍ଦ। ରାଧା ଗୋବିନ୍ଦ, କୁହନ୍ତୁ କ'ଣ ଥିଲା ଘଟଣା?
ଦେଖନ୍ତୁ, ଏଇଟା ନିଶ୍ଚୟ ଗୋଟିଏ ସମ୍ବେଦନଶୀଳ ଘଟଣା। ଜଣେ ପ୍ରଧାନ ଶିକ୍ଷକ ଜଣେ ତାଙ୍କର ଶିକ୍ଷୟିତ୍ରୀକୁ ବାରମ୍ବାର ଏଭଳି ଯୌନ ନିର୍ଯାତନା ଦେବା ଘଟଣା ଏବଂ ତାଙ୍କର ଯେଉଁଭଳି ଭାବରେ ଆପତ୍ତିଜନକ ଫଟୋ ଉଠାଇ ସୋସିଆଲ ମିଡ଼ିଆରେ ଭାଇରାଲ କରିଦେବା ଘଟଣା ଏବେ ଚର୍ଚ୍ଚାର ବିଷୟ ପାଲଟିଛି। ଯେହେତୁ ପୀଡ଼ିତା ଜଣକ ସେ ଥାନାରେ ମଧ୍ୟ ଦ୍ୱାରସ୍ଥ ହୋଇଥିଲେ, ତାପରେ ଡିଓ, ଯେଉଁ ବିଓ ଏବଂ ମହିଳା କମିଶନଙ୍କ ଦ୍ୱାରସ୍ଥ ମଧ୍ୟ ହୋଇଥିଲେ, କିନ୍ତୁ ସେ ଚାରିଆଡ଼ୁ ନିରାଶ ହୋଇଛନ୍ତି। ଶେଷରେ ଆମର କଳିଙ୍ଗ ଟିଭିକୁ ଯୋଗାଯୋଗ କରିଥିଲେ। ସେ ମଧ୍ୟ କଳିଙ୍ଗ ଷ୍ଟୁଡ଼ିଓ ନ୍ୟାୟ ପାଇଁ ଆଜି ମଧ୍ୟ ଦ୍ୱାରସ୍ଥ ହୋଇଛନ୍ତି। ତେଣୁ ସବୁଠୁ ଆଶ୍ଚର୍ଯ୍ୟଜନକ କଥା ହେଉଛି ଯେ ବାଲିଆପାଳ ପୁଲିସ ଯେଉଁ ଅଛନ୍ତି, ସେ କୌଣସି କଥା ଗୁରୁତ୍ୱ ସହ ନେଉନାହାନ୍ତି। ବାରମ୍ବାର ସେ ତାଙ୍କ ପାଖକୁ ଯାଉଛନ୍ତି, କିନ୍ତୁ ସେ ତାଙ୍କୁ ନିରାଶ କରି ଫେରୁଛନ୍ତି। ୟା ପୂର୍ବରୁ ମଧ୍ୟ ଗୋଟେ ଘଟଣା କହି ରଖିବି, କିଛି ଦିନ ପୂର୍ବରୁ ମଧ୍ୟ କଳିଙ୍ଗ ଟିଭିରେ ଆମେ ଖବର ପ୍ରସାରଣ କରିଥିଲୁ ଯେ ବାଲିଆପାଳ ଆଉ ଜଣେ ପୀଡ଼ିତା, ସେ ତାଙ୍କର ମଧ୍ୟ ସେ କେସ୍ ନେଇନଥିଲେ।
ବର୍ତ୍ତମାନ ରାଧା ଗୋବିନ୍ଦ, ପୀଡ଼ିତା ଆପଣଙ୍କ ସହିତ ଯୋଗାଯୋଗ କଲେ, ତାପରେ ପୀଡ଼ିତାଙ୍କ ସହ ଆପଣ ପ୍ରାୟ ତାଙ୍କ ପରିବାର ସହିତ ଆପଣ 48 ଘଣ୍ଟା ପାଖାପାଖି ବିତେଇଛନ୍ତି। ସେ କ'ଣ କହୁଥିଲେ, କିଭଳି ଭାବରେ ସେ ଭୟଭୀତ ଅଛନ୍ତି, ସେ କେମିତି ଥିଲା, ସେ ଯାହା କହୁଥିଲେ ଆମ ସହିତ, ମୋ ସହିତ ଆଲୋଚନା କରୁଥିଲେ, ସେ ସେଠାକୁ ଯିବାକୁ ଚାହୁଁନାହାନ୍ତି, ସେ କଥା ମଧ୍ୟ କଳିଙ୍ଗ ଷ୍ଟୁଡ଼ିଓରେ ମଧ୍ୟ କହିଛନ୍ତି। ପୁରା ଭୟଭୀତ ଅଛନ୍ତି। କେମିତି ସେ ଭୟଭୀତ ଥିଲେ?
ହଁ, ଦେଖନ୍ତୁ, ନିଶ୍ଚିତ ଭାବରେ କହି ରଖିବି, ଯେହେତୁ ସେଇଟା ଗୋଟେ ଗାଁ ଭିତରେ ସ୍କୁଲ, ସେ ଜଣେ ହେଲେ ଜଣେ ମାତ୍ର ସେ ଲେଡ଼ିଜ୍ ଟିଚର ଅଛନ୍ତି, ଆଉ ସେ କେହି ଲେଡ଼ିଜ୍ ଟିଚର ନାହାନ୍ତି ସେ ସ୍କୁଲରେ। ସେଥିପାଇଁ ସେମାନେ ସେ ଯେ ହେଡ଼ମାଷ୍ଟର ଅଛନ୍ତି, ତାକୁ ବାରମ୍ବାର କ୍ଲାସ୍ ରୁମ୍କୁ ଖାଇବା ଛୁଟି ହେଲା ପରେ ତାଙ୍କୁ ବାରମ୍ବାର ଡାକି ଯୌନ ନିର୍ଯାତନା ଦିଅନ୍ତି, କିନ୍ତୁ ସେ ଭୟରେ କାହାକୁ କହିପାରନ୍ତିନି। ଯେହେତୁ ମିଡ଼ିଆ ଆଗରେ ପ୍ରକାଶ କଲେ ଯେହେତୁ ଲୋକ ଲଜ୍ଜା କଥା, ତା ଭୟରେ ମଧ୍ୟ କିଛି କହିପାରୁନଥିଲେ। ତ ମୋତେ ଯେତେବେଳେ ଡାକି କହିଲେ ସେମାନେ ଏମିତି ଘଟଣା ଘଟିଛି, ତ ସେମାନଙ୍କୁ ମୁଁ ଆଶ୍ୱାସନା ଦେଲେ, ନିଶ୍ଚୟ ଆମେ ଆପଣଙ୍କ ସହିତ ଅଛୁ, ଆମେ ଆପଣଙ୍କୁ ସାହାଯ୍ୟ କରିବୁ। ସେମାନେ ସ୍କୁଲକୁ ତାଙ୍କୁ ଗଲେ ବାରମ୍ବାର ତାଙ୍କ ପିଲାକୁ ଉଠେଇ ନେବେ, ତାଙ୍କୁ କିଡ଼ନାପ୍ କରିବେ, ବାଟରେ ତାଙ୍କୁ ମାରିବା ମଧ୍ୟ ଭୟଭୀତ କରୁଛନ୍ତି କି ତାଙ୍କର ସ୍ୱାମୀକୁ ମଧ୍ୟ ଜୀବନରୁ ମଧ୍ୟ ମାରିଦେବାକୁ ଧମକ ଦେଉଛନ୍ତି। ସେ ଏହି ଭୟରେ କିଛି କହୁନଥିଲେ। ତେବେ ଏହା ଗୋଟେ ନିଶ୍ଚୟ ଭାବରେ ଗୋଟେ ନିନ୍ଦନୀୟ ଘଟଣା। ଜଣେ ସ୍ତ୍ରୀକୁ ଜଣେ ଗଣଶିକ୍ଷା ଶିକ୍ଷା ବିଭାଗର ଏତେ ଗୋଟେ ମାନେ ଶିକ୍ଷା ବିଭାଗ ସୁଦୃଢ଼ କରିବା ପାଇଁ ସରକାର ଏତେ ନିୟମ ଏବଂ ବିଭିନ୍ନ ଯୋଜନା ପ୍ରଣୟନ କରୁଥିଲେ ମଧ୍ୟ ସ୍କୁଲର ଜଣେ ପ୍ରଧାନ ଶିକ୍ଷକ ଜଣେ ଶିକ୍ଷକ ଏଭଳି ଯୌନ ନିର୍ଯାତନା ଘଟଣା ଏବଂ ଗୋଟେ ଚର୍ଚ୍ଚା ବିଷୟ ପାଲଟିଛି ଏବଂ ସେ ପୀଡ଼ିତା ଜଣକ ପ୍ରଧାନ ଶିକ୍ଷକ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ସମସ୍ତଙ୍କୁ ନିବେଦନ କରିଛନ୍ତି ଏବଂ ସରକାରଙ୍କୁ ମଧ୍ୟ ନିବେଦନ କରିଛନ୍ତି।
ଦେଖନ୍ତୁ, ଯେଉଁଭଳି ଭାବରେ ରାଧେଶ୍ୟାମ ରାଧା ଗୋବିନ୍ଦ କହୁଥିଲେ ସେ ସେଇ ଅଞ୍ଚଳର ଘଟଣା କିଭଳି ଭାବେ ଥାନ୍ତି, ଆପଣଙ୍କ ଷ୍ଟୁଡ଼ିଓରେ ମଧ୍ୟ ଆପଣ ଯେତେବେଳେ ଆମେ ଆଲୋଚନା କରୁଥିଲୁ, ସେଠାରେ ମଧ୍ୟ ସେ କହିଛନ୍ତି, କଠୋରରୁ କଠୋର କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି। ବିଶେଷ କରି ସେ ଏପର୍ଯ୍ୟନ୍ତ ମଧ୍ୟ କହିଛନ୍ତି ଯେ ଯିଏ ରହିଛନ୍ତି, ନିର୍ଯାତନା ଦେଉଛନ୍ତି, ତାଙ୍କୁ ଫାଶୀ ଦଣ୍ଡ ମଧ୍ୟ ଦିଆଯିବା ଦରକାର। ଦେଖନ୍ତୁ ରାଧେଶ୍ୟାମ, ଯେଉଁଭଳି ଭାବରେ ଯୌନ ନିର୍ଯାତନାକୁ ନେଇକରି ଆଉ sexual harassment at work place, ବର୍ତ୍ତମାନ ପ୍ରଧାନ ଶିକ୍ଷକ ରହିଛନ୍ତି, ସ୍କୁଲରେ ଯୌନ ନିର୍ଯାତନା ଦେଇଛନ୍ତି, ତ ସେଥିରେ ଯେଉଁ ନିୟମ କଡ଼ାକଡ଼ି ରହିଛି, ଯେଉଁଭଳି ଭାବରେ ତାକୁ ଅତି କଠୋରରୁ କଠୋର ଦିଆଯାଇଛି, ଏଥିରେ ମନ୍ତ୍ରୀଙ୍କର ମନ୍ତ୍ରୀ ପଦ ମଧ୍ୟ ଯାଇଛନ୍ତି, ମନ୍ତ୍ରୀ ମଧ୍ୟ ଜେଲ୍ ଯାଇଛନ୍ତି, ସେଇଭଳି ମଧ୍ୟ ଆପଣ ଯେହେତୁ ଅନେକ ନଜିର ରହିଛି। ତେବେ ଏ କ୍ଷେତ୍ରରେ ଆପଣ ଦେଖନ୍ତୁ ତାଙ୍କର ପ୍ରତିକ୍ରିୟା ନେଉଛନ୍ତି।
ସମଗ୍ର ପ୍ରଶାସନ ପାଖରେ ଦ୍ୱାରସ୍ଥ ହେଲେଣି, ବିଓ, ଡିଓ, ଶିକ୍ଷା ବିଭାଗର ଯେଉଁମାନେ ଅଧିକାରୀ ଅଛନ୍ତି, ଜିଲ୍ଲା ଶିକ୍ଷା ଅଧିକାରୀ, ସେମାନଙ୍କ ପାଖରେ ମଧ୍ୟ ଖବର ପହଞ୍ଚିଲାଣି, ତଥାପି କାର୍ଯ୍ୟାନୁଷ୍ଠାନ ତ ଏଠି ନାହିଁ। ହେମନ୍ତ, ଆପଣଙ୍କ ପାଖକୁ ଆସୁଛି, ଯେତେବେଳେ ଗଲେ ଶିକ୍ଷା ଅଧିକାରୀଙ୍କ ପାଖକୁ, କ'ଣ ଅଭିଯୋଗ, ପ୍ରଥମେ କାହା ପାଖକୁ ଅଭିଯୋଗ ନେଇ ଗଲେ?
ପ୍ରଥମେ ତ ମୁଁ ତାକୁ ମ୍ୟାନେଜମେଣ୍ଟକୁ ଜଣେଇଥିଲି।
School management.
School ମ୍ୟାନେଜମେଣ୍ଟକୁ। ମ୍ୟାନେଜମେଣ୍ଟ କୌଣସି ଷ୍ଟେପ୍ ନେଲା ନାହିଁ।
ଓକେ।
ତାପରେ ମୁଁ ସେଇ ଦିନେ ଦୁଇ ଦିନ ପରେ ଡିପାର୍ଟମେଣ୍ଟକୁ ଆଳାପ ହେଲା ଏମିତି ଯେ ଏମିତି ସେମାନେ ସତ୍ୟାସତ୍ୟ ଅନୁଭବ କଲେ।
ମ୍ୟାନେଜମେଣ୍ଟଙ୍କ ସହିତ କ'ଣ ଆଳାପ ହେଲା?
ଅନୁଭବ କଲା ପରେ ସେମାନେ କହିଲେ, ଠିକ୍ ଅଛି, ଆପଣ ଯେହେତୁ ସ୍କୁଲଟା ଅନୁଷ୍ଠାନ ଗାଁରେ କୁଆଡ଼େ ଚାଲିଯିବ କ'ଣ କଥା, ଗୋଟେ କାମ କରିବା, ଆମେ ତାଙ୍କୁ ହେଡ଼ମାଷ୍ଟର ପଦବୀରୁ ତାଙ୍କୁ ପଦଚ୍ୟୁତ କରିଦେବୁ। ମ୍ୟାନେଜମେଣ୍ଟ ଚାହିଁଲେ ତାକୁ କରିଦେଇ ପାରିଥାନ୍ତା, ନିଷ୍ପତ୍ତି ମଧ୍ୟ ନେଲା। କିନ୍ତୁ ଏ ଜିନିଷ ଗଡ଼ିଗଲା, ବୋଧେ 8-10 ଦିନ ଗଡ଼ିଗଲା, 15 ଦିନ ଗଡ଼ିଗଲା। ଗଡ଼ିଗଲା ପରେ there no step, କୌଣସି ଷ୍ଟେପ୍ ନିଆଗଲା ନାହିଁ। ଷ୍ଟେପ୍ ଯଦି ନିଆ ନଗଲା, ତାପରେ ପୁଣି ଏମିତି ଏଇ ଚାଲିଲା। ଇଏ ସ୍କୁଲକୁ ଗଲେ ଏହାକୁ ପୁଣି କମେଣ୍ଟ ଭଳିଆ ମାନେ ବାଧିବା ଭଳିଆ କଥାବାର୍ତ୍ତା ଯେ ଭିଜି ଗଲୁ ତୋର, ଏମିତି ମାନେ ସବୁ ବିଭିନ୍ନ କଦର୍ଯ୍ୟମୂଳକ କଥାବାର୍ତ୍ତା ମଧ୍ୟ ଚାଲିଲା। ଚାଲିବା ପରେ ମୁଁ ତ ଜଣେଇଲି, ଡିପାର୍ଟମେଣ୍ଟ ଜଣେଇଲି ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସରଙ୍କୁ। ଡିଷ୍ଟ୍ରିକ୍ଟ ଦେଲା ପରେ ସେ ଏମିତି ଗୋଟେ କେୟାରଲେସଲି ଖାମଖିଆଲି ଆପ୍ଲିକେସନ୍ ନେଇକି ରଖିଦେଲେ, କହିଲେ ଯାଉ। ଆମେ ଯେଉଁ ବିଭିନ୍ନ ଯେଉଁ ଆଶା ନେଇକି ଯାଇଥିଲୁ, ଆପାତ ସେ ଆମକୁ ଟିକେ ନ୍ୟାୟୋଚିତ କଥାବାର୍ତ୍ତା କରିବେ, କିନ୍ତୁ କୌଣସି କଥାବାର୍ତ୍ତା କଲେ ନାହିଁ। ତାପରେ ଆମେ ସେଠୁ ନୟାନ୍ତ ହୋଇକି ଫେରିଲୁ, ବାରମ୍ବାର ଗଲୁ, ବହୁ କଷ୍ଟରେ ଦୀର୍ଘ ଦେଢ଼ ମାସ ପରେ ଗୋଟେ ଲେଟର ହେଲା ଯେ ଇନକ୍ୱାରି ପାଇଁ। ଇନକ୍ୱାରି ମଧ୍ୟ ଯେ ଇନକ୍ୱାରି ଅଫିସର ଥିଲେ ବିଓ, ଆମର ବାଲିଆପାଳ ବିଓ ମାନନୀୟ ନାରାୟଣ ଦାସ ମହୋଦୟ, ସେ ମଧ୍ୟ କହିଲେ ଯେ ଏଇଟା କମ୍ପ୍ରମାଇଜ କରିଦିଅ। ତ ଯାହା ବି ସେ ରିପୋର୍ଟ ଦେଇନାହାନ୍ତି। ମିଡ଼ିଆ ବି କ'ଣ ଭେଟିଥିଲେ। ମୁଁ ଆଜ୍ଞା ମାନବାଧିକାର ମିଶନ, ହ୍ୟୁମାନ୍ ରାଇଟ୍ ମିଶନରେ ମୁଁ ବ୍ଲକ ପ୍ରେସିଡେଣ୍ଟ ଭାବେ କାର୍ଯ୍ୟ କରୁଛି ବସ୍ତା ବ୍ଲକରେ। ମୁଁ ଜଣେଇଛି, ମୁଁ ବସ୍ତା ବ୍ଲକ ପ୍ରେସିଡେଣ୍ଟ କାମ କରୁଛି, ଆପଣ ମୋତେ ଏଇଟା ଗୋଟେ ସମ୍ବେଦନଶୀଳ ଘଟଣା, ଆକୁ ଟିକେ ନ୍ୟାୟ ଆମକୁ ଦିଅନ୍ତୁ। କିନ୍ତୁ କିଛି ବି ହେଲା ନାହିଁ। ତାପରେ ପୁଣି କଲେକ୍ଟରଙ୍କ ଗ୍ରିଭାନ୍ସ ଭେଟିଲୁ, ଏନ୍ଏଚ୍ଆର୍ସିକୁ ମଧ୍ୟ ମୁଁ ଜଣେଇଛି, ଏନ୍ଏଚ୍ଆର୍ସି ଚିଠି ପାଇଛି ବୋଲି ମୋତେ ଗୋଟେ ମେସେଜ ମଧ୍ୟ କରିଛନ୍ତି। ଖୁବ୍ ସେଟା ମଧ୍ୟ ଆପଣଙ୍କର ଏନ୍ଏଚ୍ଆର୍ସି ମଧ୍ୟ କେସ୍ ଦରଜ ହେଇଯାଇଛି। ମାନନୀୟ ଶିକ୍ଷାମନ୍ତ୍ରୀଙ୍କୁ ଜଣେଇଛି, ମହିଳା କମିଶନକୁ ଜଣେଇଛି, ଏସ୍ପିଙ୍କୁ ଜଣେଇଛି, ଏସ୍ଡିପିଓଙ୍କୁ ଜଣେଇଛି। ମୁଁ କାହାକୁ ବାକି ଦେଇନି କାହାକୁ। ଇଭେନ୍ କଲେକ୍ଟର ମଧ୍ୟ 3-4ଟା ଲେଟର ମଧ୍ୟ ମୁଁ କରିଛି, କିନ୍ତୁ କୌଣସି ଆଜ୍ଞା?
ସହିତ କ'ଣ କଥାବାର୍ତ୍ତା ହେଇଛି? କଲେକ୍ଟରଙ୍କ ସହିତ କ'ଣ କଥା?
ନା, କିଛି କଥାବାର୍ତ୍ତା ନାହିଁ। କଲେକ୍ଟରଙ୍କ ପାଖରେ କେବଳ ଗ୍ରିଭାନ୍ସରେ ମୁଁ ଦେଇଛି। ଗ୍ରିଭାନ୍ସ ଦେଲା ପରେ ସେ ଅର୍ଡର କଲେ ଆମର ଏସ୍ପିଙ୍କୁ ଏବଂ ଡିଓଙ୍କୁ ଇଣ୍ଡିପେଣ୍ଡେଣ୍ଟ ଇନକ୍ୱାରି କରିବା ପାଇଁ। ଆଜକୁ ବୋଧେ 13-14 ଦିନ ହେଇଗଲା, କିନ୍ତୁ କୌଣସି କାହିଁ ଇନକ୍ୱାରି କିଛି ବି ନାହିଁ।
20 ଦିନ।
20 ଦିନ ଆଜି ହେଇଗଲା। ତେଣୁ ତା ଇନକ୍ୱାରି ଭିତରେ ସୀମିତ ଅଛି।
କେବଳ ଇନକ୍ୱାରି ଭିତରେ ସୀମିତ।
କୌଣସି ଷ୍ଟେପ୍ ନାହିଁ। ଏବଂ ତାପରେ ଏଇ ଯେଉଁ ସ୍କୁଲ ଯାଉଥିଲେ, ତାପରେ ତା ପୂର୍ବରୁ ମାନେ ଘଟଣା ଘଟିବା ପରେ ପରେ ଯାଉଥିଲେ, ସେ ପିଲାମାନଙ୍କୁ, ପିଲା ତ କମ୍ ଅଛନ୍ତି, ପିଲାମାନେ ସେଇମାନଙ୍କ ପିଲାମାନଙ୍କୁ ଲଗେଇକି ଆଉ କ୍ଲାସରେ ଅପଦସ୍ଥ କରିବା, ଇନସଲ୍ଟ କରିବା, ପିଲାମାନେ ଏହାକୁ ଦେଖିକି ବିଭିନ୍ନ ମାନେ କଦର୍ଯ୍ୟ କ୍ଲାସରୁମ ପିଲାମାନେ, ତାଙ୍କ ପିଲା ସେମାନେ।
କ୍ଲାସରୁମର ପିଲାମାନେ,
ତେଣୁ କେମିତି ଯେହେତୁ ସେ
ମୁଁ ଗଲା ମାନେ କ୍ଲାସକୁ ପଢେଇତେ ଦେବେନି, ବାଜା ବଜେଇବେ।
ରତିକାନ୍ତ ଜେନା ଯେହେତୁ ସେ ତାଙ୍କ ଜାଗାରେ ସ୍କୁଲଟା ହେଇଛି, ବିତ୍ତଶାଳୀ ଲୋକ ସେ ଜଣେ, ସୁଧ ବ୍ୟବସାୟ କରନ୍ତି। ତେଣୁ ଗାଁରେ କିଛି ଲୋକଙ୍କୁ ମଦ ମାଂସ ଦେଇକି ସେ ପ୍ରଲୋଭିତ କରି ରଖିଛନ୍ତି। ଗାଁରେ ମନ୍ଦିରଟିଏ ହେଉଛି, ସେଠି ମଧ୍ୟ କିଛି ଟଙ୍କା ଦେବେ ବୋଲି ସେ ଡିଲ୍ କରିଛନ୍ତି। ଯେଉଁଟା ସମସ୍ତେ ଏକତ୍ରିତ ହେଇ ପଛେ ବାହାରିଆ ଲୋକଟା ଏଠି ବଳି ପଡ଼ିଯାଉ, କିନ୍ତୁ ଗାଁର ସମ୍ମାନ ଥାଉ, ଗାଁର ବଂଶର ସମ୍ମାନ ଥାଉ, ସେ ଏକତ୍ରିତ ହେଇକି ଏହାକୁ ବାରମ୍ବାର ନିର୍ଯାତନା ଦେବାକୁ
ନିର୍ଯାତନା ବି ଚାଲିଥାଉ, ସମର୍ଥନ ତା ପ୍ରତି ରହିବ ଗାଁ ଲୋକଙ୍କର, କିନ୍ତୁ ଅନ୍ୟାୟ ବିରୋଧରେ ଲୋକମାନେ ଆଗକୁ ଆସିନାହାନ୍ତି।
ଲୋକ ଆଗକୁ ଆସୁନାହାନ୍ତି।
କୋଉ କ୍ଲାସର ପିଲାମାନଙ୍କୁ ଆପଣ ପାଠ ପଢ଼ାନ୍ତି?
9, 10।
ସେଇ କ୍ଲାସର ପିଲାମାନେ ଆପଣ ଗଲେ କ୍ଲାସକୁ ମିଶି
କ୍ଲାସ 10କୁ ଗଲେ 9 ପିଲାମାନେ କିଛି କରନ୍ତିନି। କ୍ଲାସ 10କୁ ଗଲା ମାନେ ବାଜା ବଜେଇବେ, ହିନ୍ଦୀ ଗୀତ ଗାଇବେ। ମୁଁ କିଛି କହିପାରିବିନି, କହିଲା ମାନେ ମୋ ଉପରେ ସେମାନେ କିଛି ଆକ୍ସନ୍ ନେବେ ସାଙ୍ଗେ ସାଙ୍ଗେ। ସେଥିପାଇଁ ମୁଁ କିଛି କୁହେନି, ପଢ଼େଇ ଦିଏ, ପଳେଇ ଆସେ। କିଛି ମାନେ କୁହେନି ପିଲାଙ୍କୁ।
କେମିତି ଏମିତି ପରିବେଶରେ ଆପଣ
କେମିତି ନିଜେ ଏମିତି ଗଲି, ପଢ଼େଇଲି, ବୁଝେଇଦେଲି, ପଳେଇ ଆସିଲି, କ'ଣ କରିବି?
ନାଇଁ, ଶିକ୍ଷାର ମାନସଟି କିଛି ବି ନାହିଁ। ପିଲା ପାଠ କ'ଣ ବୁଝନ୍ତି ନାହିଁ, ଇଭିନ୍ ଭିଲେଜର୍ସ ମଧ୍ୟ ତାର ଅର୍ଥ କିଛି ବୁଝନ୍ତି ନାହିଁ। ହେଡ଼ମାଷ୍ଟର ମଧ୍ୟ ଟ୍ୟୁସନ୍ କେବେ କରନ୍ତି ନାହିଁ। ତ ଏଇ ପିଲାମାନଙ୍କୁ ହାତ ବାରିସି କରିବା ପାଇଁ ସେ ଟ୍ୟୁସନ୍ ମଧ୍ୟ ଆରମ୍ଭ କଲେ, ଏହାକୁ କେମିତି ଲେସନ୍ ଟିକେ ଦିଆଯିବ, ଏ କେମିତି ଅପଦସ୍ଥ ହେବ। ଏମିତି ଭାବେ ସେ ଆଜକୁ 8-9 ମାସ ହେଲା ମାନସିକ ନିର୍ଯାତନା ଶିକାର ହେଇଛି।
ଆପଣ ମ୍ୟାନେଜମେଣ୍ଟ ପାଖରେ ତ କମ୍ପ୍ଲେନ୍ କରିଥିଲେ ନା?
କରିଥିଲି।
ଆପଣ ଯେତେବେଳେ କ୍ଲାସକୁ ପିଲାମାନଙ୍କୁ ପାଠ ପଢ଼ିବା ପାଇଁ ଯାଆନ୍ତି, ମ୍ୟାନେଜମେଣ୍ଟର କେହି ଆସନ୍ତି ଆପଣଙ୍କୁ କଥାବାର୍ତ୍ତା କରିବା ପାଇଁ, ଦେଖିବା ପାଇଁ ଯେ ବାସ୍ତବରେ ସ୍କୁଲରେ ହେଉଛି କ'ଣ? କେହି ଆସନ୍ତି କେବେ? କେହି ଆସିନାହାନ୍ତି କେବେ?
ନା, ମୁଁ କିନ୍ତୁ ଡାକିଛି ତ ଥରେ ମ୍ୟାନେଜମେଣ୍ଟର ଗୋଟେ ଲୋକକୁ ଡାକିକି ତାକୁ ଦେଖେଇଛି, ପ୍ରମାଣ ବି କରିଦେଇଛି।
ହଁ
ମୁଁ କହିଲି ଦେଖ, ସେ ଲୋକ ନା ସେ ପିଲାଟିକୁ ଡାକିକି ମୁଁ ଦେଖ, ଏମିତି ସେ ପିଲା ମାନେ ମୋ ନାଁରେ କହୁଛନ୍ତି। ସେ ଶୁଣିଲେ, ପିଲାମାନଙ୍କୁ ପଚାରିଲେ, ସେମାନେ ମାନିଲେ ସତ, କିନ୍ତୁ ଏବେ ଯଦି ପଚରାଯିବ ପିଲାମାନଙ୍କୁ, ସେମାନେ ସବୁ ମିଛ କହିବେ।
ହୁଁ ହୁଁ ସେତେବେଳେ ତ ଅନ୍ତତଃ ଏ ଘଟଣା ଆସିଲା ନା, ଜାଣିଲେ ସେମାନେ?
ହଁ, ଜାଣିଥିଲେ।
ତାପରେ କ'ଣ ହେଲା?
ତାପରେ ସେମାନେ ଏକ ହେଇଗଲେ ସମସ୍ତେ।
ପୁଣି ଏକ।
ପୁଣି ଏକ ହେଇଗଲେ ସମସ୍ତେ, ଗାଁ ଲୋକ, ମ୍ୟାନେଜମେଣ୍ଟ, ଆପଣଙ୍କର ଷ୍ଟାଫ୍ ସବୁ ଏକ ହେଇଗଲେ।
ଆମ ଘରଟା ଆଜ୍ଞା ସ୍କୁଲ ପାଖରୁ 20 କିଲୋମିଟର ରାସ୍ତା, କିନ୍ତୁ ସେ ଲୋକ ହେଉଛି ହେଡ଼ମାଷ୍ଟର, ତାଙ୍କ ଗାଁରେ ସ୍କୁଲ, ତାଙ୍କ ଜାଗାରେ ସ୍କୁଲଟା ହେଇଯାଇଛି,
ଆଚ୍ଛା, ଆପଣ ଡେଲି ଯିବା ଆସିବା କରନ୍ତି?
ହଁ,
ଡେଲି ଯିବା ଆସିବା କରନ୍ତି। ଏବଂ ଏଇ ଘଟଣା ପାଇଁ ଆଜ୍ଞା ସେ 4-5 ଥର ମଧ୍ୟ ସ୍କୁଟିରେ ମଧ୍ୟ ଆକ୍ସିଡେଣ୍ଟ ହେଇଛି।
ଆଚ୍ଛା,
ତ ବହୁତ ମାନେ ଟର୍ଚର ସହି ସହି ସେ ଆଜି ସ୍କୁଲରେ ପଡ଼ିକି ଥିଲା।
ବହୁତ ଟର୍ଚର ହଉଛି, ମୁଁ ସେଠିକି ଆଉ ଯିବି ନାହିଁ ସାର୍।
ଏବଂ ଏଇ ଯେଉଁ ଘଟଣା ପରେ ମାନେ ଆଶ୍ଚର୍ଯ୍ୟ କଥା ଆପଣଙ୍କର ଏ ଜିନିଷ ଏମିତି ସୀମାକୁ ପଶିଗଲା ଯେ ଗଣେଶ ପୂଜାର ତାର 2 ଦିନ ପରେ ସ୍କୁଲକୁ ଯାଇଛି, ଗୋଟେ ଭିଲେଜ ଟଣ୍ଟକୁ ଆଣିକି ଏହାକୁ ପୁରା ସମ୍ପୂର୍ଣ୍ଣ ଭାବେ ଅଶ୍ଳୀଳ ଆଚରଣ କରିବା ବହୁତ ସମସ୍ୟା ବହୁଳ କରିଦେଲା।
କୋଉ ସ୍ଥାନରେ?
ସେଇ ସ୍କୁଲ ଆୱାର ଭିତରେ, ସ୍କୁଲ ଅଫିସ ଭିତରେ,
ଅଫିସରେ, ଅଫିସରେ
ଅଫିସ ଭିତରେ।
ସ୍କୁଲ ଭିତରେ ହେଡ଼ମାଷ୍ଟର ଅଛନ୍ତି, ହେଡ଼ମାଷ୍ଟର ବସୁଛନ୍ତି।
ଷ୍ଟାଫ୍ ଥିଲେ, ହେଡ଼ମାଷ୍ଟର ଥିଲେ।
ହୁଁ ହୁଁ
ଏବଂ ଇଏ କ'ଣ କଲେ, ମୋତେ ବାଧ୍ୟ ହେଲି, ତ ଜୀବନ ପ୍ରତି ସାଂଘାତିକ ବିପଦ ଆସିଲାଣି, ମୁଁ ଶୋଇଯାଉଥିଲି ଏବଂ ଓମେନ୍ ହେଲ୍ପଲାଇନ୍କୁ ଫୋନ୍ କଲି।
ହୁଁ
ଓମେନ୍ ହେଲ୍ପଲାଇନ୍କୁ ସେ ମୋତେ
ଟିକେ ଅଟକାଉଛି ଆପଣଙ୍କୁ, ଟିକେ ଅଟକାଉଛି। ଆମର ପ୍ରମୋଦ ଷଡ଼ଙ୍ଗୀ ଡିଓ ମହାଶୟ ଆମ ସହ ଯୋଡ଼ି ହେଲେଣି। ସାର୍, ଆପଣଙ୍କୁ ସ୍ୱାଗତ କରୁଛି। ପ୍ରମୋଦ ଷଡ଼ଙ୍ଗୀ,
ସାର୍।
ଅଭିଯୋଗ ହେଉଛି ଯେତେବେଳେ କି ସ୍କୁଲର ପ୍ରଧାନ ଶିକ୍ଷକ ରତିକାନ୍ତ ଜେନା ସହକାରୀ ଶିକ୍ଷୟିତ୍ରୀ, ସଂସ୍କୃତ ଶିକ୍ଷୟିତ୍ରୀଙ୍କୁ ଅସଦାଚରଣ କରୁଥିଲେ ଜାନୁଆରୀ ମାସରୁ, ଆପଣଙ୍କ ପାଖକୁ ଅଭିଯୋଗ କେବେ ଆସିଲା?
ସାର୍ ଆଜ୍ଞା, ମୋର ତ ଏକ୍ଜାକ୍ଟ ମନେ ନାହିଁ, ତଥାପି ମାସେ ହେଲା ଆସିଗଲାଣି।
ମାସେ ହେଲା ଆସିଲାଣି। ସାର୍, କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି?
ଆମେ ତ ଦେଇଛୁ, ଆମେ ତାଙ୍କର ନା
କ'ଣ ଇନକ୍ୱାରି ତଦନ୍ତ କ'ଣ କହୁଛି ଆପଣଙ୍କର?
ନାଇଁ, ଆମେ ଦେଇଛୁ ଲୋକାଲ ବିଓଙ୍କୁ ଗୋଟେ ଇନକ୍ୱାରି କରିବାକୁ ଦେଇଛୁ, ପ୍ଲସ୍ ତାଙ୍କର ହେଡ଼ମାଷ୍ଟର ଗୋଟେ ରିପୋର୍ଟ ମାଗିଛୁ, ୱିଥ୍ କମିଟି ରିପୋର୍ଟ ଆମେ ତାକୁ ମାଗିଛୁ।
କୋଉ କମିଟି ରିପୋର୍ଟ ସାର୍?
ମାଗିଲା ପରେ ଆମେ ତାକୁ ମାନେ ଯଥାର୍ଥ ଫୋରମରେ ଆମେ ତାକୁ ଜଣେଇଦେବୁ।
କୋଉ କମିଟି Report sir?
ଆମେ ତ ବିଦ୍ୟାଳୟର କମିଟି ତାଙ୍କର ତ ଯେହେତୁ ସେଟା ହଉଛି ମାନେ ବ୍ଲକ ଗ୍ରାଣ୍ଟ ସ୍କୁଲଟା, ତେଣୁ ଗୋଟେ କମିଟି ଥାଏ।
ସ୍କୁଲ ମ୍ୟାନେଜମେଣ୍ଟ, ସ୍କୁଲ ମ୍ୟାନେଜମେଣ୍ଟର କୋଉ କମିଟି?
ହଁ, ସେଟା ଅଛି, ତାଙ୍କର ଗୋଟେ ସ୍କୁଲ କମିଟି ଅଛି, ମାନେ ଯୋଉ ବ୍ଲକ ଗ୍ରାଣ୍ଟ ସ୍କୁଲ ଏବଂ ଏଡେଡ୍ ସ୍କୁଲର ଗୋଟେ କମିଟି ଥାଏ, ହାଇସ୍କୁଲ ମାନଙ୍କର ଗୋଟେ କମିଟି ଅଛି।
ହଁ, ହୁଁ ହୁଁ
କମିଟି ରିପୋର୍ଟଟାକୁ ଆମେ ମାଗିଛୁ। ତା ଛଡ଼ା ଆମେ ଦେଇଛୁ ଲୋକାଲ ବିଓଙ୍କୁ ଆମେ ଇନକ୍ୱାରି କରିବା ପାଇଁ ଦେଇଛୁ।
ହୁଁ ଲୋକାଲ ବିଓ କାହିଁକି?
ଆଚ୍ଛା, ଆସିଲା ପରେ ଆମେ ତାକୁ ଉପଯୁକ୍ତ ଫର୍ମ ଜଣେଇଦେବୁ।
ଲୋକାଲ ବିଓ କାହିଁକି?
ଲୋକାଲ ବିଓ ଯୋଉ ସେଇ ବ୍ଲକର।
କାହିଁକି ଲୋକାଲ ବିଓ?
ମାନେ ବିଓଙ୍କୁ ଆମେ ଦେଇଛୁ ଇନକ୍ୱାରି କରିବା ପାଇଁ, ଯେହେତୁ ଆମେ ଯାଇପାରୁନୁ, ଆମେ ଏଇଟା ଇନକ୍ୱାରି କରିବା ପାଇଁ ଦେଇଛୁ।
ହୁଁ ସାର୍, ଲୋକାଲ ବିଓ କାହିଁକି, ଅନ୍ୟ କୌଣସି ବିଓ କାହିଁକି ନୁହେଁ?
ଲୋକାଲ ବିଓ ସାଧାରଣତଃ ଇନକ୍ୱାରି କରିକି ଦେଇଥାନ୍ତି। ହଁ, ହେଇପାରେ, ଆମେ ଅନ୍ୟ ବିଓକୁ ଦେଇପାରିବୁ, ଯେହେତୁ ଲୋକାଲ ବିଓଙ୍କୁ ଦେଇଛୁ, କାରଣ ଲୋକାଲ ବିଓଙ୍କର ସହିତ ସମ୍ପର୍କ କିଛି ନଥାଏ ନା, ସେମାନେ ତ ପ୍ରାଇମେରୀ ଡିଲ୍ କରନ୍ତି, ତେଣୁ ସେଥିପାଇଁ ଆମେ ତାକୁ ଦେଇଛୁ।
ସାର୍, ସମ୍ପର୍କ କେମିତି ନୁହେଁ? ମ୍ୟାନେଜମେଣ୍ଟ କେବେଠୁ ଜାଣିଲାଣି? ମ୍ୟାନେଜମେଣ୍ଟ ଜାନୁଆରୀ ପରଠୁ ଜାଣିଲାଣି ଯେ ଗୋଟେ ଘଟଣା ଘଟିଲାଣି।
ମ୍ୟାନେଜମେଣ୍ଟ କେବେ ଜାଣିଲାଣି ସେଟା ଆମକୁ ଜଣା ନାହିଁ।
ଶୁଣନ୍ତୁ ସାର୍, ସାର୍ ଶୁଣନ୍ତୁ, ଶ୍ରୀଧର ଷଡ଼ଙ୍ଗୀ ଶୁଣନ୍ତୁ, ଜାନୁଆରୀ ପରଠୁ ମ୍ୟାନେଜମେଣ୍ଟ ଏ ସମ୍ପର୍କରେ ଅବଗତ ଅଛି, କ୍ଲାସରୁମ୍ରେ କ'ଣ ହେଉଛି ଅବଗତ ଅଛି ମ୍ୟାନେଜମେଣ୍ଟ।
ନାଇଁ, ମ୍ୟାନେଜମେଣ୍ଟ ଆମକୁ କିଛି ଲେଖି ଜଣାଇନି ସେ କେବେଠାରୁ ଜାଣିଲାଣି ବୋଲି।
ଆପଣଙ୍କୁ ଜଣେଇଛି ନା ନାହିଁ?
ନା, ମ୍ୟାନେଜମେଣ୍ଟ ଆମକୁ କାହିଁ ଜଣେଇନି।
ବିଓଙ୍କୁ ଜଣେଇଛି ନା ନାହିଁ? ଲୋକାଲ ବିଓଙ୍କୁ ଜଣେଇଛି ନା ନାହିଁ?
ନା, ମ୍ୟାନେଜମେଣ୍ଟ ଆମକୁ ଜଣାଇନି।
ଜଣେଇ ନାହିଁ ମ୍ୟାନେଜମେଣ୍ଟ। କୋଉ ମ୍ୟାନେଜମେଣ୍ଟ ଆପଣଙ୍କର ଇଏ? କୋଉ ଭଳି ଶିକ୍ଷା ବିଭାଗ ଆପଣ ପରିଚାଳନା କରୁଛନ୍ତି ତାହେଲେ?
ନାଇଁ, ସ୍କୁଲ ପ୍ରତ୍ୟେକ ବ୍ଲକ ଗ୍ରାଣ୍ଟ ସ୍କୁଲ ଏବଂ ଏଡେଡ୍ ସ୍କୁଲର ତାଙ୍କର ଗୋଟେ କମିଟି ଥାଏ, ତାଙ୍କର ମ୍ୟାନେଜମେଣ୍ଟ କମିଟି ଥାଏ।
ହୁଁ ହୁଁ
ସେ କମିଟି ସେଟା ଆମକୁ ଜଣାଇ ନାହିଁ।
ସାର୍, ଅଭିଯୋଗ କ'ଣ ଅଛି ଜାଣିଛନ୍ତି?
ନା, ଅଭିଯୋଗ ତ ଆମେ ଜାଣିଛୁ, ଜାଣିଲା ପରେ ତ ତାକୁ ଆମେ ଇନକ୍ୱାରି ଦେଇଛୁ।
ସାର୍ କ'ଣ ଜାଣିଛନ୍ତି? ସାର୍ କ'ଣ ଜାଣିଛନ୍ତି?
ସେ ତାଙ୍କର ଯୋଉ ଦେଇଛନ୍ତି, ତାଙ୍କର ଯୋଉ ହଇରାଣ କରୁଛନ୍ତି, ତାଙ୍କର ଯେ ଜେନା ତାଙ୍କର ସ୍କୁଲର ଜଣେ ଟିଚର, ସେ ତାଙ୍କୁ ହଇରାଣ ହରକତ କରୁଛନ୍ତି ବୋଲି ସେ ଲେଖିକି ଦେଇଛନ୍ତି।
ସାର୍ ହଇରାଣ ସାର୍ ଟିଚର ନୁହେଁ, ହେଡ଼ମାଷ୍ଟର।
ଆଜ୍ଞା, ହଁ।
ହେଡ଼ମାଷ୍ଟର ରତିକାନ୍ତ ଜେନା
ତାଙ୍କର ତ ହେଡ଼ମାଷ୍ଟର ନଥାନ୍ତି ବ୍ଲକ ଗ୍ରାଣ୍ଟର, ସେ ଇନଚାର୍ଜ, ତାଙ୍କ ସିନିୟର ସେ ହେଡ଼ମାଷ୍ଟର ମାନେ ଇନଚାର୍ଜ ଥାନ୍ତି।
ସାର୍, ପ୍ରଧାନ ଶିକ୍ଷକ ତ?
ଆଜ୍ଞା,
ପ୍ରଧାନ ଶିକ୍ଷକ ତ? ପ୍ରଧାନ ଶିକ୍ଷକ ରତିକାନ୍ତ ଜେନା, ତାଙ୍କ ବିରୋଧରେ ଅଭିଯୋଗ।
ହଁ, ଇନଚାର୍ଜ ହେଡ଼ମାଷ୍ଟର ତାଙ୍କର।
ସାର୍, ଅଭିଯୋଗ କ'ଣ?
ନାଇଁ, ଡିଟେଲ୍ସଟା ମତେ ଜାଣିନି, ମତେ ମନେ ନାହିଁ, ମୁଁ ଅଛି ବାହାରେ ଅଛି, ଗୋଟେ ଅଫିସରେ ବାହାରେ ମିଟିଂରେ ଅଛି, ତେଣୁ
ସାର୍, ଆପଣ ଜିଲ୍ଲା ଶିକ୍ଷା ଅଧିକାରୀ। ସାର୍, ଆପଣ ଜିଲ୍ଲା ଶିକ୍ଷା ଅଧିକାରୀ ପ୍ରମୋଦ ଷଡ଼ଙ୍ଗୀ।
ହଁ,
ସାର୍, ଆପଣ ଜାଣିନାହାନ୍ତି?
ନାଇଁ, ମୁଁ ଜାଣିଛି ଅଭିଯୋଗଟା, ତେଣୁ ଡିଟେଲ୍ସଟା ଆଉ ତାର ପେପର।
ହଁ ସାର୍, ଆପଣ ଏ ଘଟଣା ବାବଦରେ କେବେ ଜାଣିଲେ?
ନାଇଁ, ମୁଁ ଜାଣିଲିଣି ମାସେ ଖଣ୍ଡେ, ତାପରେ ଜାଣିଲା ପରେ ତାଙ୍କୁ ଇନକ୍ୱାରି ପାଇଁ ଦେଇଛି।
ହଁ, ମାସେ ଭିତରେ ସାର୍ ଇନକ୍ୱାରି କୌଣସି ରିପୋର୍ଟ ଆସିନି?
ନାଇଁ, ଆସିନି, ରିପୋର୍ଟ ଆସିନି, ଆସିଥିବ ମୁଁ ଅଫିସ ଗଲେ କହିବି ଆସିଛି କି କ'ଣ ହେଇଛି, ବୁଝିକି ଜଣା ପଡ଼ିବ।
ଚିଠି ହେଇଛି ମାର୍ଚ୍ଚ ମାସ ଚିଠି ଦେଇଛି, ମାର୍ଚ୍ଚ ମାସ ଦେଇଛି, ମାର୍ଚ୍ଚ ମାସ।
ସାର୍, ଆପଣ ନିଜେ ଚାହିଁଲେ କଥା ହେଇପାରିବେ।
ଉଭୟ ପୀଡ଼ିତା, ତାଙ୍କ ସ୍ୱାମୀ ଆମ ଷ୍ଟୁଡିଓରେ ଅଛନ୍ତି।
ହଁ, ଆସିଥିଲେ ସିଏ।
କଥା ହୁଅନ୍ତୁ। କଥା ହୁଅନ୍ତୁ, କଥା ହୁଅନ୍ତୁ ସାର୍।
ଆସିଥିଲେ, ଆମ ଅଫିସକୁ ଆସିଥିଲେ।
ଆଜ୍ଞା, କଥା ହୁଅନ୍ତୁ, କଥା ହୁଅନ୍ତୁ, କଥା ହୁଅନ୍ତୁ।
ମୁଁ ଆଜ୍ଞା ଆପଣଙ୍କୁ ମାର୍ଚ୍ଚ ମାସରେ ଆପ୍ଲିକେସନ ଦେଇଛି।
ହଁ।
ମୋର ଗୁହାରିଟା ମୁଁ ଆପଣ ମାର୍ଚ୍ଚ ମାସଠୁ ଜଣେଇଛି। କିନ୍ତୁ ଆପଣ ମୋର ଆପ୍ଲିକେସନଟାକୁ ନେଇକି କୌଣସି କଥାବାର୍ତ୍ତା କଲେନି, କହିଲେ ଯାଆନ୍ତୁ। ଆମେ ବଡ଼, ଶୁଣନ୍ତୁ ଆଜ୍ଞା, ମୁଁ ଶୁଣନ୍ତୁ ଆଜ୍ଞା, ମୁଁ ଆପଣଙ୍କୁ ମୋର ଦୁଃଖଟା ଜଣାଉଛି ଆଜ୍ଞା।
ଇନକ୍ୱାରି କରେଇଛି ନା ଆଉ।
ଶୁଣନ୍ତୁ ଆଜ୍ଞା, ମୁଁ ଆପଣଙ୍କୁ ମୋ ଦୁଃଖଟା ଜଣାଉଛି। ମୁଁ 18 ମାର୍ଚ୍ଚ ମାସରୁ ଆପଣଙ୍କୁ ମୋର ଦୁଃଖଟା ଜଣେଇଛି। ଆଜି ମାର୍ଚ୍ଚ ମାସରୁ ଆଜି ନାଇଁ 6 ମାସ ହେଇଗଲାଣି, 7 ମାସ ହେଇଗଲାଣି, ଆପଣ କହୁଛନ୍ତି ମୁଁ ଏ ବାବଦ କିଛି ଜାଣେ ନାହିଁ। ତାହେଲେ କେମିତି କ'ଣ ଜଣେ ଆପଣ ଜାଣନ୍ତି ବ୍ଲକ ଗ୍ରାଣ୍ଟ ସ୍କୁଲରେ କ'ଣ ମ୍ୟାନେଜମେଣ୍ଟ ଆଜ୍ଞା, ମ୍ୟାନେଜମେଣ୍ଟ ପାୱାରଫୁଲ ହେଲା ବୋଲି କ'ଣ ମ୍ୟାନେଜମେଣ୍ଟ ଚାହିଁବ ଏମିତି ଗୋଟେ ଲେଡିଜ ହଇରାଣ କରିବ? ତାହେଲେ ଆମେ କଥା ସହିବୁ ଆଜ୍ଞା?
ସେ କଥା କ'ଣ, ମ୍ୟାନେଜମେଣ୍ଟ କାହିଁ ଚାହିଁବ ସେ କଥା ମୁଁ କହୁନି। ମ୍ୟାନେଜମେଣ୍ଟର କୌଣସି ରିପୋର୍ଟ ସେ ସଂକ୍ରାନ୍ତରେ ଆସିନି ବୋଲି ମୁଁ କହିଲି।
ସାର୍, ଆପଣ କ'ଣ କରୁଥିଲେ? ଜିଲ୍ଲା ଶିକ୍ଷା ଅଧିକାରୀ ଆପଣ, ଆପଣଙ୍କଠୁ ମ୍ୟାନେଜମେଣ୍ଟ ବଡ଼ ନା ଆପଣ ବଡ଼?
ଏତେ ବଡ଼ ଇସ୍ୟୁ ଆପଣ ମଧ୍ୟ ଗଲେ ନାହିଁ ଇନକ୍ୱାରି କରିବା ପାଇଁ।
ଆପଣ ନିଜେ ଯାଇନାହାନ୍ତି? ମାର୍ଚ୍ଚ ପରଠାରୁ ଆପଣଙ୍କ ପାଖରେ ଅଭିଯୋଗ ପହଞ୍ଚିଲାଣି, ଆପଣ କାହିଁ ଗଲେନି?
ପାଖରେ ଯେତେବେଳେ କମ୍ପ୍ଲେନ ପହଞ୍ଚିଲା, ଆମେ ତାକୁ ବିଧି ଇନକ୍ୱାରି କରିବୁ। ଇନକ୍ୱାରି କଲା ପରେ ଆମେ ଯାହା କାର୍ଯ୍ୟ
ଇନକ୍ୱାରି ପରେ ଆପଣ ଯିବେ, 2020ରେ ଯିବେ?
ନାଇଁ, ଇନକ୍ୱାରି ହେଇସାରିବ ମତେ ଲାଗୁଛି। ଡିଟେଲ ରିପୋର୍ଟ ଆସିନି, ଯେହେତୁ ମୁଁ ବାହାରେ ଅଛି ଜାଣିପାରୁନି।
ସାର୍, ରିପୋର୍ଟ କେବେ ଆସିବ? କିଛି ଟାଇମ ଲିମିଟ ଅଛି କି ରିପୋର୍ଟର?
ନାଇଁ, ଟାଇମ ଲିମିଟ ଆମର ଗୋଟେ ଇନକ୍ୱାରିଟା ଯଥାଶୀଘ୍ର ସାରିବା ଉଚିତ।
ହଁ, ଯଥାଶୀଘ୍ର ମାନେ କେତେ ଦିନ?
ନାଇଁ, କେତେ ଯେତେ ଶୀଘ୍ର ସାରିବ, ଆଉ କେତେ ଦିନ ହବ?
ସାର୍, ସେ କେତେ ଶୀଘ୍ର ସରିବ ସେୟା ତ ଦରକାର। ଆପଣ କେତେ ତତ୍ପର ତାହା କେତେ ଶୀଘ୍ର ଭିତରେ ସୀମିତ। ସେ କେତେ ଶୀଘ୍ର, କେତେ ଦିନ?
ନାଇଁ, ତାକୁ ଆମେ ଶୀଘ୍ର ସାରିବାକୁ ଚେଷ୍ଟା କରୁଛୁ।
ସାର୍, କେତେ ଶୀଘ୍ର?
ନାଇଁ, କରିବୁ। ମୁଁ ଯଦି ମୁଁ ଦେଖେ, ଅଫିସରେ ପହଞ୍ଚେ, ମୁଁ ଦେଖେ।
ଆପଣ ଏବେ କୋଉଠି ଅଛନ୍ତି ଆପଣ?
ତାହେଲେ ଆପଣ?
ସାର୍, ଏବେ କୋଉଠି ଅଛନ୍ତି ସାର୍, ଏବେ କୋଉଠି ଅଛନ୍ତି ଆପଣ?
ଜଣେଇବୁ କଣ ଜିନିଷଟା। ମୁଁ ଅଛି ଗୋଟେ ମିଟିଂରେ ଅଛି ଆମର।
ସାର୍, କୋଉ ମିଟିଂ?
ଏଟା ଆମର କଳା ଉତ୍ସବ ହବ, ମୁଁ ସେଇଠି ଅଛି।
କଳା ଉତ୍ସବ? ସାର୍, ଶିକ୍ଷାକୁ ଆପଣ ଧ୍ୟାନ ଦିଅନ୍ତୁ।
ନାଇଁ, କଳା ଉତ୍ସବ ଅନ୍ତର୍ଭୁକ୍ତ ଆସୁଛି।
ସଂସ୍କୃତି ସାର୍, ସଂସ୍କୃତ ଶିକ୍ଷୟିତ୍ରୀଙ୍କ ଉପରେ ଆକ୍ରମଣ ହଉଛି, ନିର୍ଯାତନା ହଉଛି, ଆପଣ କଳାରେ ମାତିଲେ କ'ଣ ହବ?
ନାଇଁ, କଳା ଉତ୍ସବଟା ଆମ ଆନୁଷ୍ଠାନିକ ଆମ ଡିପାର୍ଟମେଣ୍ଟର କାର୍ଯ୍ୟକ୍ରମ ସେଇଟା।
ସାର୍, ସଂସ୍କୃତ ଏପଟେ ଲୋପ ପାଇଗଲାଣି।
ନାଇଁ, ଏଇଟା କଳା ଉତ୍ସବଟା ହଉଛି ଆମର ଡିପାର୍ଟମେଣ୍ଟର ଏକ କାର୍ଯ୍ୟ। ତ ସେଇଟା ଆଜି 6ଟା ଜିଲ୍ଲାରେ ଏଠି ପ୍ରୋଗ୍ରାମ ହଉଛି।
ଏ କାର୍ଯ୍ୟକୁ ତତ୍ପରତା, କିନ୍ତୁ ଜଣଙ୍କ ଇଜ୍ଜତ ଉପରେ କଥାବାର୍ତ୍ତା, ଜଣଙ୍କ ନିର୍ଯାତନା, ଜଣେ ହାରାସମେଣ୍ଟ, ସେକ୍ସୁଆଲ ହାରାସମେଣ୍ଟର ଅଭିଯୋଗ, ତାକୁ କେମିତି ଦେଖୁଛନ୍ତି?
ସେଟା ଇନକ୍ୱାରି କରିକି ମୁଁ ରିପୋର୍ଟ ଦେବି, ଉପଯୁକ୍ତ ଫୋରମକୁ ଜଣେଇଦେବି।
ସାର୍, ପୁଣି ଥରେ ଆପଣଙ୍କୁ କହିବେ ଦୟାକରି, ଇନକ୍ୱାରି କାହା ଦ୍ୱାରା କରୁଛନ୍ତି?
ଦୟାକରି ମୋର ସମୟ ତ ନଷ୍ଟ କରନ୍ତୁନି, ମୁଁ ଅନ୍ୟ
ସାର୍, ଆପଣ ଆମ ସମୟ ନଷ୍ଟ କରୁଛନ୍ତି ସାର୍। ଦୟାକରି ସଠିକ ଉତ୍ତର ଦେଇଦେଲେ ସାର୍ ଆପଣ ରିଲିଜ, ଆମକୁ ବି ସାର୍ ନ୍ୟାୟ ମିଳିଯିବ। ଅନ୍ତତଃ ଆପଣ ଚାହୁଁଛନ୍ତି କି ନ୍ୟାୟ ମିଳୁ? ସାର୍, ଆପଣ ଚାହୁଁଛନ୍ତି ନ୍ୟାୟ ମିଳୁ?
ପହଞ୍ଚିଲେ ଦେଖିବି।
ସାର୍, ଆପଣ ଚାହୁଁଛନ୍ତି ନ୍ୟାୟ ମିଳୁ?
କଣ ହେଇଛି।
ପ୍ରମୋଦ ଷଡ଼ଙ୍ଗୀ, ଦର୍ଶକ ଦେଖୁଛନ୍ତି, ଆପଣଙ୍କ ଜିଲ୍ଲାର ହିଁ ଦର୍ଶକ ଦେଖୁଛନ୍ତି। ଆପଣ ଚାହୁଁଛନ୍ତି କି ନ୍ୟାୟ ମିଳୁ ନା ନାହିଁ? ତ ପ୍ରମୋଦ ଷଡ଼ଙ୍ଗୀ, ଆପଣଙ୍କ ପାଖରେ ତ କୌଣସି ଉତ୍ତର ହିଁ ନାହିଁ। ଶ୍ରୀଯୁକ୍ତ ପ୍ରମୋଦ ଷଡ଼ଙ୍ଗୀ, ବୋଧ ଆପଣ ଏମିତି କଳାରେ ହିଁ ମାତନ୍ତୁ, କିନ୍ତୁ ସଂସ୍କୃତ ସ୍କୁଲରେ ଆଉ କିଛି ପରିବେଶରେ ପିଲା କୌଣସି ଶିକ୍ଷୟିତ୍ରୀଙ୍କୁ କମେଣ୍ଟ ମାରନ୍ତୁ, ସେଥିରେ ଆପଣ କୌଣସି ଯା ଆସ ନାହିଁ, କିନ୍ତୁ ଆପଣ କଳାରେ ହିଁ ମାତନ୍ତୁ। କୌଣସି ଆନୁଷ୍ଠାନିକ ଉତ୍ସବ, କିନ୍ତୁ ସେଥିରେ ଧ୍ୟାନ ଦିଅନ୍ତୁ। ମ୍ୟାନେଜମେଣ୍ଟ ପାଖରେ କ'ଣ ଅଭିଯୋଗ ପହଞ୍ଚିଲା, ଜିଲ୍ଲା ଶିକ୍ଷାଧିକାରୀଙ୍କ ପାଖରେ କୌଣସି ଗୋଟିଏ ଅଭିଯୋଗ ପହଞ୍ଚିବା ପରେ କୌଣସି ପ୍ରକାରର ଏପର୍ଯ୍ୟନ୍ତ ତାର ଇନକ୍ୱାରି ରିପୋର୍ଟ କୋଉଠି ଅଛି, ଲୋକାଲ ବିଓ କାହିଁକି ଆସିଲେ ଏବଂ ସିଏ କେତେ ଦୂର ତଦନ୍ତ କରିବାର ସମର୍ଥ ହେବେ, ସେ ସମ୍ପର୍କରେ କୌଣସି ଅଭିଯୋଗର ଶୁଣାଣି ଏପର୍ଯ୍ୟନ୍ତ କୌଣସି ଖବର ହିଁ ନାହିଁ ଡିଓ ଜିଲ୍ଲା ଶିକ୍ଷା ଅଧିକାରୀ ପ୍ରମୋଦ ଷଡ଼ଙ୍ଗୀଙ୍କ ପାଖରେ।